ରାସ୍ତାଘାଟ ତ ଦଉନି ସରକାର, ରାସ୍ତାଘାଟ ଦଉନି, ପାଣି ବି ଦଉନି। ଗୋଟେ ପାଇପ୍ ହେଇକିରି ସେତିକି ଇଏ ହେଉଛି। ଆଉ ଯେତିକି ସବୁ ଗାଁ ଲୋକ ଛୋଟିଆ ମୋଟିଆ ସବୁ ପିଲା ସବୁ ରହୁଛି, ନାଳ ଝୁଲା ସବୁ କାଦ ପାଣି ରାସ୍ତାରେ, ସ୍କୁଲ ଯିବାକୁ ଠିକ୍ ରହୁନି।
ପାଣି ଅନୁମତି କରିବୁ, କରେଣ୍ଟ ଦେବୁ ବୋଲି କହୁଛନ୍ତି, କିଛି ହେଲେ ଦେଉନାହାନ୍ତି। ରାସ୍ତା କଲେ ସେଇଠି ଗୋଟେ ବୋର୍ଡ଼ ଗୋଟେ ମାରିଲେ, ଲେଖା ଲେଖି କରି ସବୁ ହେଇଯିବ, କିଛି ଲେଖିଲେନି, କିଛି କଲେନି। ସେମିତି କରିକି ଆମକୁ ଏବେ ଇଏ କରିକି ଅଛନ୍ତି। ଆମେ କଷ୍ଟରେ ଏବେ ଯୁଆଡ଼େ ଗଲେ ବାଡ଼ ପଦର କେଉଁ ଗାଁ ଗଣ୍ଡା କଡ଼ି ଦୋକାନ ବାଡ଼ି ଗଲେ ବଡ଼ କଷ୍ଟରେ ଆମେ ଚଳୁଛୁ, ଆସୁଛୁ, ଯାଉଛୁ, ସେମିତି ହେଉଛୁ। ବେଶୀ ଅବସ୍ଥାରେ ଆମେ ଚଳୁଛୁ। ସରକାର ଆମକୁ ନିହାତି ଦରକାର। ସରକାର ଆମକୁ କେମିତି କରେଣ୍ଟ ଟିକେ ଦିଆଯାଉ, ଆଉ କେମିତି ଆମକୁ ନଳକୂଆଁ ଗୋଟେ ଦିଆଯାଉ, ରାସ୍ତାଘାଟ ଠିକ୍ରେ ଆମକୁ କେମିତି ଦିଆଯାଉ। ସେଇଟା ଦେଲା ପରେ ଆଉ ଆମେ ପରେ କୁଡ଼ା କିଛି ଇଏ କରିବୁ। ଆଉ ସେଇଟା କେମିତି ଅନୁରୋଧ କରି ତିନିଟା ଜିନିଷ ଆମକୁ ନିହାତି ଦରକାର।
ମୌଳିକ ସୁବିଧାରୁ ବଞ୍ଚିତ ମଣିଢିଅ ଗ୍ରାମବାସୀ। 25 ବର୍ଷର ସରକାର କରିପାରିଲେନି, ବର୍ତ୍ତମାନ ମୋହନ ସରକାର ଉପରେ ଭରସା। ଯେଉଁଠି ବିକାଶର ସ୍ୱାଦ ଚାଖି ପାରିନାହାନ୍ତି ଗ୍ରାମବାସୀ, ପ୍ରତିଦିନ ଦୁର୍ଦିନରେ ଦିନ କାଟୁଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ତିମ ଆଦିବାସୀଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି ସତ, ହେଲେ ଦୀପତଳ ଏଠି ଅନ୍ଧାର। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ପଞ୍ଚାୟତ ବୋଲି କୁହାଯାଉଥିବା ଢେପାଗୁଡ଼ା ପଞ୍ଚାୟତ ମଣିଢିଅ ଗାଁର ଅବସ୍ଥା। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ 60 କିଲୋମିଟର ଦୂରରେ ରହିଛି ମଣିଢିଅ ଗାଁ। ଗାଁରେ ଆଜି ସୁଦ୍ଧା ପଡ଼ିନି ବିକାଶର ପାଦଚିହ୍ନ। ଗାଁରେ 20ରୁ ଅଧିକ କୁଇକନ୍ଧ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ ଗଞ୍ଜାମ ଗଜପତି ସୀମାନ୍ତ ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ କୁମୁଟି ପଙ୍କାଳ ଗାଁ ରାସ୍ତା ଦେଇ ଯିବା ଆସିବା କରିବାକୁ ପଡୁଛି। ଭଲ ରାସ୍ତା ନଥିବାରୁ ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ଅପହଞ୍ଚ। ରାସ୍ତା କାଦୁଅ ଥିବାରୁ ଗାଁରେ ଜରୁରୀକାଳୀନ ସେବା ପହଞ୍ଚି ପାରୁନି। ଯେମିତି ଦେଖନ୍ତୁ, ଗ୍ରାମର 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ବୁଢ଼ୀମା, ଯାହାଙ୍କ ନାମ ହାଡ଼ିଆଣୀ ଶବର, ଆଜି ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିବାରୁ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ବୃଦ୍ଧା ମାଙ୍କୁ ଭାର ସାହାଯ୍ୟରେ ମେଡିକାଲ ନେବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବଳରାମ ମଣ୍ଡିଅ ଗାଁଟା ଗାଁ ବଣ ଜଙ୍ଗଲ ସବୁ ଏମିତି ହେଇକି ଅଛି। ଏତିକି ରାସ୍ତାଘାଟ ଆଉ ଘର ରାସ୍ତାଘାଟ ତ ଦଉନି ସରକାର, ରାସ୍ତାଘାଟ ଦଉନି, ପାଣି ବି ଦଉନି। ଗୋଟେ ପାଇପ୍ ହେଇକିରି ସେତିକି ଇଏ ହେଉଛି। ଆଉ ଯେତିକି ସବୁ ଗାଁ ଲୋକ ଛୋଟିଆ ମୋଟିଆ ସବୁ ପିଲା ସବୁ ରହୁଛି, ନାଳ ଝୁଲା ସବୁ କାଦ ପାଣି ରାସ୍ତାରେ, ସ୍କୁଲ ଯିବାକୁ ଠିକ୍ ରହୁନି। ସବୁ ନିଜ ହାତରେ ସାଥିରେ ଯିବା ଯାଇକି ଛାଡ଼ିକି ଆସିବାକୁ ପଡ଼ୁଛି। ଏ ଜଙ୍ଗଲ ରାସ୍ତାରେ ପିଲା ଯାକ ଡରି ଯାଉଛନ୍ତି, ଆମେ ବି ଡରି ଯାଉଛୁ। ଆଉ କରେଣ୍ଟ ଫରେଣ୍ଟ କିଛି ଦେଇନାହାନ୍ତି। କ'ଣ କ'ଣ ଦରକାର ଆମକୁ? କରେଣ୍ଟ ଟିକେ ଦରକାର, ସିସି ରୋଡ଼, ଦାଣ୍ଡ ରୋଡ଼ ସବୁ କିଛି ଦରକାର, ପାଣି ଦେବା ଦରକାର, ପାଇପ୍, ନଳକୂଅ। ଆଉ ଘରମାନଙ୍କର ଇନ୍ଦିରା ଆବାସ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଆଉ ସବୁ କିଛି ଏମିତି ହେଉଛି। ଦେବୁନୁ ଆମେ ଏତେ ବର୍ଷ ଭୋଟ ଦେଇ ଦେଇ ବୋଲେ ଏବେ ଆମକୁ କିଛି ବି ଦେଇନାହାନ୍ତି। ଏବେ ଆମେ ଯଦି ସରକାର ଯଦି ଏତିକି ଅନୁରୋଧ କରି ନ ଦେବ ବୋଲେ ଆମେ ଭୋଟ ଆଉ ଦେବୁନୁ କି ବଡ଼ ଲୋକକୁ ଏଣ୍ଟ୍ରି କରିପାରିବୁନୁ, ଗାଁକୁ ଏଣ୍ଟ୍ରି ଦେବୁନୁ ଆମେ।
ସୁମତି ମଳିକ, ମଣିଢିଅ। ସବୁ ଦୋଳା କଲୁ। ଦୋଳା କରିକିରି ପାଳି ଓଳିଆ ସବୁ ପୁଅ ପିଲାମାନେ ସବୁ ଧରିଲେ, ଝିଅ ପିଲା ପୁଅ ପିଲାମାନେ ସବୁ ଇଏ ହେଇକିରି ସଂଗ୍ରହ ହେଇକିରି 2 କିଲୋମିଟର ରାସ୍ତାରେ ନେଇକିରି ଅଟୋ ଡାକିକିରି, ଆଉ ନଦୀ ସେଇଠି ପାଣି ଯାଉଛି, ସେଇଠି ସମସ୍ତେ ଧରା ଧରି ହେଇକି ପାଣି ଯିବ, କାହାକୁ ନେବେ କିଛି କରିବେ, ସବୁ ଧରା ଧରି କରିକି ନେଇକି ପାଣି ସେଇଠି ପାସ୍ କରିକିରି ସେଇଠି ଛାଡ଼ିକିରି ସେ ମା ବୁଢ଼ୀଟାକୁ ଛାଡ଼ିକି ଅଟୋରେ ବସେଇକିରି ଆସିଲୁ ସେଇଠି। ଏମିତି କଷ୍ଟରେ ଆମେ ଚଳୁଛୁ। କେମିତି କରିକି ଆମକୁ ବଡ଼ ସାର ଯାକ ସରକାର ତରଫରୁ ଆମକୁ କେମିତି ଅନୁରୋଧ, ଆମେ କେମିତି ଭବିଷ୍ୟତରେ ଆମକୁ ରାସ୍ତାଘାଟ ଠିକ୍ ଭଲକୁ ଦେବେ, କରିବେ, ଚାହିଁବେ, କିଛି କରିବେ, କିଛି ନାହିଁ।
ମଣିଢିଅ ଲୋକଙ୍କ ପାଇଁ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଘୋର ସମସ୍ୟା ରହିଛି। ଗାଁକୁ ବିଦ୍ୟୁତ୍ ଆସିବା ଲାଗି ବିଦ୍ୟୁତ୍ ଖୁଣ୍ଟ 2 ବର୍ଷ ପୂର୍ବେ ପୋତା ଯାଇଥିଲା। ହେଲେ ଦୁର୍ଭାଗ୍ୟର କଥା, ଆଜି ଯାଏ ବିଦ୍ୟୁତ୍ ଲାଗିବା ଲାଗି କୌଣସି ୱାରିଂ ଖଞ୍ଜା ଯାଇନାହିଁ। 5 ବର୍ଷ ହେବ ସୋଲାର ସଂଯୋଗ କରାଯାଇଥିଲା ସତ, ହେଲେ ସୋଲାର ବ୍ୟାଟେରୀ ଖରାପ ହେବାରେ ଲାଗିଲାଣି। ଗାଁରେ ଗୋଟିଏ ନଳକୂପ, ଏଇଟା ମଧ୍ୟ 10ରୁ 15 ଲିଟର ପାଣି ବାହାରିଲା ପରେ ଗୋଳିଆ ସହ ଲୁହାର ଜଙ୍କ ପାଣିରେ ଆସୁଛି। ଆଉ ଖରାଦିନ କଥା ତ ନ କହିବା ଭଲ। ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ଟଙ୍କିକିଆ ଚାଉଳ ମିଳୁଥିଲେ ବି ଆଣିବା ଲୋକଙ୍କ ପକ୍ଷରେ କଷ୍ଟକର ହୋଇପଡ଼ୁଛି। ଏସବୁ ବିଷୟ ନେଇ ଆମେ ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ ସୁନୀଲ ରାଇକାଙ୍କୁ ପଚାରିବାରୁ କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ରାସ୍ତା କାମ ଆରମ୍ଭ କରାଯିବ କହି ପ୍ରତିଶ୍ରୁତି ଦେଇଛନ୍ତି। ପାହାଡ଼ ପର୍ବତ ଘେର ମଣୀଢିଅ ଗାଁକୁ ପକ୍କା ସଡ଼କ ସଂଯୋଗ କରାଗଲେ ବିକାଶର ନୂଆ କିରଣ ଦେଖିପାରନ୍ତେ ଏହି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।